ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ କେଉଁ କେଉଁ ଜିନିଷ ନେବା ଆବଶ୍ୟକ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମତଃ ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ଏଠି ଆପଣମାନଙ୍କର ସିଗ୍ନେଚର୍ଟି ମାରିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ଟି କେତେ ତାରିଖ ରହିଲା? ଆପଣଙ୍କର 9 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ଡେଟ୍ଟି, ସଣ୍ଡେ ଦିନ ଆପଣଙ୍କର ଏକ୍ଜାମ୍ ଡେଟ୍ଟି। ଆପଣଙ୍କର ଟାଇମିଂ ରହୁଛି ଆପଣଙ୍କର 11ଟାରୁ ଆପଣଙ୍କର 2ଟା। ଆପଣମାନଙ୍କର 3 ଘଣ୍ଟା ଭିତରେ ଆପଣମାନେ ଏକ୍ଜାମ୍ ଦେବେ। ତାପରେ କ'ଣ କ'ଣ ନେବେ, କ'ଣ କ'ଣ ନାହିଁ, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମତଃ ସବୁ ପିଲାମାନେ ଆପଣମାନେ ଏକ୍ଜାମ୍ ଆପଣଙ୍କର କେତେବେଳେ ଷ୍ଟାର୍ଟ ହେବ? ଆପଣଙ୍କର 11ଟା ବେଳେ ଷ୍ଟାର୍ଟ ହେବ। ଆପଣମାନେ 10ଟା ପୂର୍ବରୁ ଆପଣମାନେ ପହଞ୍ଚି ପାରିବେ। 10ଟା ବେଳୁ ଆପଣଙ୍କର ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ନିହାତି ଭାବରେ ପହଞ୍ଚନ୍ତୁ। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦୂର ହୋଇଥିଲେ ବି ଆପଣମାନେ ଜଲ୍ଦି ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଯଦି ପାଖରେ ବି ଏକ୍ଜାମ୍ ସେଣ୍ଟର ପଡ଼ିଛି ନା, ଆପଣମାନେ ଘଣ୍ଟାଏ ପୂର୍ବରୁ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚନ୍ତୁ। ତାପରେ ଆଉ କ'ଣ କ'ଣ ଜିନିଷ ନେଇକି ଯିବେ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଆପଣମାନେ ଧରିକି ନିହାତି ଭାବରେ ଯିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଏବଂ ଆପଣମାନଙ୍କର ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଆପଣମାନେ ଆଧାର କାର୍ଡ଼ଟା ନେଇକି ଯିବେ, ନହେଲେ ଆପଣଙ୍କର ପାନ୍ କାର୍ଡ଼ ନେଇକି ଯିବେ, ନହେଲେ ଆପଣଙ୍କର ଭୋଟର ID ନେଇକି ଯିବେ, ନହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଧରିକି ଯିବେ। ମାନେ ଯେଉଁ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର 10th class ସାର୍ଟିଫିକେଟ୍ରେ ଅଛି, ସେଇ ଡେଟ୍ ଅଫ୍ ବାର୍ଥର ଆପଣଙ୍କର ଯେକୌଣସି ଗୋଟେ ID ଧରିକି ଯିବା ପାଇଁ ଆପଣଙ୍କୁ ମାନଙ୍କୁ ପଡ଼ିବ। ହୁଏତ ଆପଣମାନେ ଆଧାର କାର୍ଡ଼ ନେଇପାରନ୍ତି, ଭୋଟର କାର୍ଡ଼ ନେଇପାରନ୍ତି, ଯେଉଁଟା ହେଲେ ଆପଣଙ୍କର ଗୋଟେ ଆପଣ ନେଇକି ଯିବେ। ଆଉ ଯେଉଁମାନଙ୍କର ଫଟୋଟା ଆପଣଙ୍କର ଭଲସେ ଭିଜିବୁଲ୍ ହେଉନାହିଁ, ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ସମସ୍ତେ ଧରିଥିବେ। ସବୁ ପିଲା ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଧରିଥିବେ। ଆପଣ ମାନେ ରିସ୍କ କ'ଣ ପାଇଁ ନେବେ? ଫଟୋ ଗୋଟେ ଧରିକି ଯାଇ ପଳେଇଥିବେ। ତାପରେ କୌଣସି ପିଲାମାନେ ଆପଣମାନେ ୱାଚ୍ ହେଲା, ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣମାନେ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ ନାହିଁ। କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣମାନେ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ ନାହିଁ। କ'ଣ କ'ଣ ନେଇକି ଯିବେ? ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଧରିକି ଯିବେ ଏବଂ ଆପଣମାନଙ୍କର ଆଧାର କାର୍ଡ଼ ଧରିକି ଯିବେ ଏବଂ ଆପଣମାନେ ଫଟୋ ଗୋଟେ ଧରିକି ଯିବେ। ଆଉ ଆପଣମାନେ ଘଣ୍ଟାଏ ପୂର୍ବରୁ ପରୀକ୍ଷା ହଲ୍ ନିକଟରେ ପହଞ୍ଚିବେ, ପରୀକ୍ଷା ସେଣ୍ଟର ପାଖରେ ପହଞ୍ଚିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।